ରେଡ଼ି, କମ୍।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏଠି ଟାଇମ୍ ହେଇଗଲାଣି 10ଟା 18, ବାକି ଇଣ୍ଡିଆରେ ହେଇଗଲାଣି ପାଖାପାଖି 12ଟା ବାଜିଲାଣି। ତ ମୁଁ ଇଣ୍ଡିଆ ଟାଇମ୍ ଏପଟ ଟାଇମ୍ ଦେଖିଲା ବେଳକୁ ମୁଣ୍ଡଟା କାମ କରୁନି, କେତେବେଳେ ଆଗ ପଛ ଆଗ ପଛ ଚାଲିଛି। ଏନିୱେଜ୍, ଏବେ ଯେହେତୁ ଏଠି 10:30 ହେଇଛି, ମୋତେ ସାଙ୍ଗେ ସାଙ୍ଗେ ଏବେ ଆଉ ଗୋଟେ ଭିଡ଼ିଓଟାକୁ ଏଡ଼ିଟ୍ କରିଦେବି, ତାପରେ ଯାଇକି ଶୋଇବି। ମୁଁ ଯାଇଥିଲି ଏବେ ତୁମକୁ ସପିଂ ପାଇଁ ଟିକେ ନା ଗ୍ରସରୀ, ମୁଁ ତୁମକୁ ଗୋଟେ ବେସିକ୍ ଆଇଡ଼ିଆ ଦେଇଦେଉଛି। ନର୍ମାଲ୍ ତୁମେ ଯଦି ଦୁବାଇରେ ରହିକି ଯଦି ତୁମେ ଖାଇବା ପିଇବା କଲ କି ଯାହା ବି ସପିଂ କଲ, କ'ଣ ତୁମକୁ ମାନେ କେତିକି କ'ଣ ଗ୍ରସରୀର ନର୍ମାଲ୍ ପଇସା ଥାଏ? ତ ଏତିକି ହେଲା, ତ ଏବେ ମୁଁ ଯେତିକି ଧରିକି ଆସିଲି ଜିନିଷ, ସେତିକି ମୋତେ ଟୋଟାଲ୍ ବିଲ୍ ଆସିଛି ପାଖାପାଖି 1900 କି 2000 ଟଙ୍କା, ମାନେ ଇଣ୍ଡିଆନ୍ ଆଇଏନ୍ଆର୍ରେ 2000 rupees। For example, ଏଇ ଯେଉଁ ପାଣିଟା 5 କିଲୋ, ଏଇଟା ପାଖାପାଖି ହେଲା 550 ଟଙ୍କା। ତାପରେ ଏଇଟା ବୋଧେ ଚିପ୍ସ ରିଚ୍ ପାଇଁ ଟିକେ ନାକୁ। ତାପରେ ଆଳୁ ପିଆଜ, ଆଳୁ ପିଆଜ ବୋଧେ ଏତିକି, ଆଳୁ ପିଆଜ କେତିକି ନେଇଛି ସିଏ? ଓକେ, ଏତିକି ପିଆଜ is around 60 ଟଙ୍କା ଆଣ୍ଡ ଏତିକି ଆଳୁ is close two 100 ଟଙ୍କା। ଆଣ୍ଡ ଆଉ କ'ଣ, ଆଉ ଏମିତି କିନାକୁ ସେ ଫ୍ରୁଟ୍ ଜୁସ୍ ଆଉ ୟଗର୍ଟ ଏତିକି ଯାହା ସବୁ ମିଶେଇ ମାସେଇକି ଟୋଟାଲ୍। ଆଉ ମେନ୍ ଆମର ମେନ୍ ଖେଳଟା, because ଅଣ୍ଡା is important. ତ ଅଣ୍ଡାଟା ଯେତିକି, ଏତିକି ଅଣ୍ଡା ବୋଧେ ଟୋଟାଲ୍ ନେଇଛି 650 ଟଙ୍କା। ଆ ଦେହରେ ଅଛି ବୋଧେ ସେଇ ପାଖାପାଖି 30ଟା ଅଣ୍ଡା, ମାନେ ଗୋଟେ ଅଣ୍ଡାକୁ 25 ଟଙ୍କା ପାଖାପାଖି ଚଳିବ। ଅଣ୍ଡା ନହେଲେ ଭାଇ ହେବନି। ଆମର ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁବେଳେ ଅଣ୍ଡା ଦରକାର। ତ ବେସିକ୍ ଆଇଡ଼ିଆ ହେଲା ଏତିକି ଯେ ତୁମେ ନର୍ମାଲ୍ ସପିଂ କଲେ ପାଖାପାଖି ସେଇ 2000 ଟଙ୍କା ଲାଗୁଛି। ମାନେ ଧର ଏତିକି ଟଙ୍କା ଯଦି ତୁମେ, ମାନେ ଏତିକି ଜିନିଷ ତୁମେ ଇଣ୍ଡିଆରେ ସପିଂ କଲେ ମେ ବି ତୁମକୁ ପଡ଼ିବ ସେଇ 1100 ଟଙ୍କା କି 1200 ଟଙ୍କା କି 1300 ଟଙ୍କା। ଏଇଠି 700 800 ଟଙ୍କା ଏକ୍ସଟ୍ରା। ଆଉ ସୋ ପାମ୍ ଜୁମେରାର କାମ ତ ଶେଷ। ମୁଁ ଜଷ୍ଟ ଆସି ପହଞ୍ଚିଲି ଏଠି ଭିଆଇପି ମୋଟର୍ସ ଆଣ୍ଡ ବହୁତ ଜଣ କହିଥିଲେ କି ଭିଆଇପି ମୋଟର୍ସର ଭିଡ଼ିଓ ଯାହା ହେଲେ ବି ଆସିବା କଥା, ଦୁବାଇ ଯାଇଛ ମାନେ। ଏଇ ଭିଆଇପି ମୋଟର୍ସର ଭିଡ଼ିଓ ପାଇଁ ମୋତେ ଏତେ ଦୂର ବୁଲିବାକୁ ପଡ଼ିଲା। ଓନ୍ଲି 20 କିଲୋମିଟର ଦେଖୁଥିଲା ପାମ୍ ଜୁମେରାର, ମୁଁ ପାଖାପାଖି 70 କିଲୋମିଟର ଗାଡ଼ି ଚଲେଇ ସାରିଲିଣି। ମାନେ ଗୋଟେ ଟର୍ଣ୍ଣିଂ ମିସ୍ ହେଉଥିଲା ମ୍ୟାପ୍ରେ ବୋଲିକି 70 କିଲୋମିଟର, ମାନେ 15 15 15, ତିନିଥର 15 କିଲୋମିଟର ଗୋଟେ ରୋଡ଼ର ଚକ୍କର। ମୋନାଲି କହିଲେ, ଚୁପଚାପ ଚାଲ ତମେ ହୋଟେଲ, ଆଉ ବୁଲେଇ ହେବନି। ମୋ ଗୋଡ଼ ହାତ ଦରଜ ଗାଡ଼ି ଚଲେଇ ଚଲେଇ। ଫାର୍ଷ୍ଟ ଟାଇମ୍ ପହଞ୍ଚି ଭିଆଇପି କାର୍ସ, ସେଇଠୁ ଯିବା। ଏବେ କାର୍ ଗୁଡ଼ା କଭର କରିଦେବା। ଭିଆଇପି କାର୍ସର ଟୋଟାଲ୍ ଟ୍ରିପ୍ଟା ଆମର ଆସିବ ଇଏରେ। G63ର ଆମର ଏକ୍ସଷ୍ଟ ନୋଟ୍ଟା ଖାଲି ଶୁଣିଦିଅ। G63 ପାଖରେ ହିଁ ମୁଁ ଟୋଟାଲ୍ ଆସିକି ଆମ ମିନି କୁପରଟାକୁ ପାର୍କ କରିଦେଇଛି।
Which car is this?
Lamborghini.
This one, black one.
Ferrari.
Very good. Ferrari.
Lamborghini.
Lamborghini. ଏଇଟା ଗୋଟେ ମ୍ୟାଟ୍ ବ୍ଲାକ୍ ପୁରା।
ମ୍ୟାଟ୍ ବ୍ଲାକ୍ ମାନେ G4 ଯଦି ତୁ କହୁନଥିଲୁ କି G4 mat black ହେଲେ କେମିତି ଦେଖାଯିବ, ଏମିତି ଦେଖାଯିବ।
ମାନେ ପୋକ ଭଳିଆ ଲାଗୁଛି। ପୋକ ଭଳିଆ ପୁରା ଗାଡ଼ିଟା।
ପୁରା ଗୋଟେ ବ୍ୟାଟମ୍ୟାନ୍ ଗାଡ଼ି ଭଳିଆ ଦେଖାଯିବ।
ପୁରା ବ୍ୟାଟମ୍ୟାନ୍।
କଣ କହୁଛୁ, G4 ତ କରିଦେବା ମ୍ୟାଟ୍ ବ୍ଲାକ୍?
G4ଟାକୁ ନାଇଁ, ଯେମିତି ଅଛି ସେମିତି ଭଲ ଲାଗୁଛି।
ମୋନାଲି କହୁଥିଲା କି ଜି ୱାଗନଟା କେବେ ବି ଦେଖିନି, କ'ଣ ଅର୍ଡ଼ର ହେଇଛି କ'ଣ ସେ ଦେଖିନି। ମୁଁ କହିଲି ଚାଲ ଦୁବାଇ ଚାଲ ଏକାଥରେ। ଏଇଠି ପୁରା ତାକୁ ଲାଇନ୍ ଅପ୍ ଦେଖେଇଦେବି। ମୋ ପଛରେ ଦେଖୁଥିବ, ଦେଖ, ପୁରା ଲାଇନ୍ରେ ଜି ୱାଗନ। କେଉଁ କଲର୍ ଦେଖିବ ଦେଖ, ଯେଉଁ କଲର୍ ଅପସନ୍ ଦରକାର ସେଇ କଲର୍ ଦେଖିବ, ଜଣାପଡ଼ିଯିବ କେଉଁଟା କେମିତି ଦେଖାଯିବ। ଆସେ ଦେଖିବୁ ପା ବ୍ଲାକ୍ଟା କେମିତି ଦେଖାହେଉଛି, ଚାଲେ ଆସେ। ତୁ ଦେଖିଥାନ୍ତୁ ନା ଜି ୱାଗନ କେମିତି ଦେଖା ହୁଏ। ଆମର ଯେଉଁଟା ଆସିବ ସେଟା ଏଇଟା ବ୍ଲାକ୍, ଫୁଲ୍ ବ୍ଲାକ୍। ଏଇଟା ବାକି ପୁରା ବ୍ଲାକ୍ ନୁହଁ, ଏଇଟା ଗ୍ରୀନିଶ୍, ବାକି ଷ୍ଟିଲ୍ it's black. ଦେଖ, ଡିଫରେନ୍ସ ଦେଖେ, ଗ୍ଲସ୍, ଏଇଟା ଗ୍ଲସ୍, ଏଇଟା ହେଲା ମ୍ୟାଟ୍। ଏଇଟା ମୁଁ ମ୍ୟାଟ୍ ଆଗେ କହୁଥିଲି, ତୁ ମନା କଲୁ ନା ମ୍ୟାଟ୍ କି ନେବାର ନାହିଁ। ମ୍ୟାଟ୍ ଆସିଥିଲେ ଏମିତି ଆସିଥାନ୍ତା, ଗ୍ଲସ୍ ଆସିଲେ ଏମିତି ଆସିବ, ଚକଚକ ମାରିବ।
ଚକଚକ ହବ କିନ୍ତୁ ଦିଟା ବି ଭଲ ଲାଗୁଛି।
ହଁ, ଥିବ ନା ଆମର ଏଇଟା, ଏଇଟା ନଥିବ, ଏଇଟା ନଥିବ। ଏଇଟା ମୁଁ କିଟ୍ ଗୋଟେ ଲଗେଇବି, ଏକ୍ସଟ୍ରା ଗୋଟେ କିଟ୍ ଲାଗିବ, ଚେଞ୍ଜ ହେଇଯିବ। ବାକି ଡିଫରେନ୍ସ ଦେଖେ, ଏଇଟା ହେଲା ପ୍ଲେନ୍ ଜି ୱାଗନ୍ ହେଲା। ସେଇ ଏକ୍ଜାକ୍ଟଲି ଏଇଠି ଯେଉଁଟା ଅଛି, ଏଇଟା ବ୍ରାବସ୍ କିଟ୍ ଲାଗିଛି। ଏଇଟା ପ୍ଲେନ୍, ଏଇଟା ବ୍ରାବସ୍ କିଟ୍ ଲାଗିକି ବ୍ଲାକ୍ଟା ହେଲା ଏଇଟା। ଏଇ ତ ବ୍ରାବସ୍ କିଟ୍ ଲାଗିଲେ ଏମିତି ପୁରା ବଡ଼ ହେଇଯିବ। ତୋତେ କ'ଣ ବ୍ରାବସ୍ କିଟ୍ଟା ଠିକ୍ ଲାଗୁନି?
ନା, ମତେ ଭଲ ଲାଗୁନି। ମତେ ପ୍ଲେନ୍ଟା ହିଁ ବହୁତ ବଢ଼ିଆ ଲାଗୁଛି।
ପ୍ଲେନ୍ଟା ହେଲେ ସେମିତି ପ୍ଲେନ୍ଟା, ବ୍ରାବସ୍ କିଟ୍ ଲାଗିଲେ ଏମିତି ପୁରା ଆଉ।
ଟିକେ ବେଶୀ ମାନେ କ୍ଲମଜି ହେଇଯାଉଛି।
ନା ନା, ଗାଡ଼ି ସେ ଏଇ ଭିତରଟା ଭୁଲିଯା, ମୁଁ ବାହାର କଥା କହୁଛି।
ନାଇଁ, ଭିତର କଥା ମୁଁ ବି କହୁନି, ମତେ ସେ ବାହାର କଥା କହୁଛି।
Okay.
ମୁଁ ବୁଝିଗଲି, Brabus this one and the
ଉପରଟା ଲାଇଟ୍, ହଁ, ବାସ୍, ଆଉ କିଛି ନାହିଁ।
Different ଲାଗୁଛି ନା, ଭଲ ଲାଗୁନି। କିନ୍ତୁ ତମକୁ ଯଦି ଭଲ ଲାଗୁଛି ଠିକ୍ ଅଛି।
ବ୍ରାବସ୍ଟା ପରେ ଲାଗିବ, ପରେ ଲାଗିବ, ଏବେ ନୁହଁ।
ଏଇଟା ଦେଖିବାକୁ ଯେତେ
ହଁ, ଏଇଟା ପ୍ଲେନ୍ରେ ଆମର କିଣିଲେ ଏମିତି ଆସିବ, ବ୍ରାବସ୍ କିଟ୍ କରିଦେଲେ ଏମିତି ଚେଞ୍ଜ ହେଇଯିବ ପୁରା ଗାଡ଼ିଟା। ତାହେଲେ ଏମିତି ଥାଉ, କିଛି ଦିନ ପରେ ବ୍ରାବସ୍ କରିବା ଆଉ।
ତ ଏଇଟା ହିଁ ଭଲ ଲାଗୁଛି।
ଆମର ଏମିତି ହିଁ ଡେଲିଭର ହେବ, ଆମେ ଚେଞ୍ଜ କରିବାକୁ ଖାଲି ଆମକୁ ଏଇଟା ଚେଞ୍ଜ କରିବାକୁ ପଡ଼ିବ। ଏଇଟା ବାଇ ଡିଫଲ୍ଟ ଆସେନି, ସେଇଟା ଆସିବ ତ ଆମକୁ ତାପରେ ଏଇ କିଟ୍ଟାକୁ ଚେଞ୍ଜ କରିବାକୁ ପଡ଼ିବ। ଏବେ ଆମେ ବାହାରିବୁ ଦୁବାଇ ମଲ୍। ତ ମୁଁ କହିଲି ସକାଳୁ ତ ବହୁତ କଷ୍ଟ କାର୍ ଚଲେଇକି, ମାନେ ଆଜି 18 କିଲୋମିଟର ପାଇଁ ମୁଁ ପାଖାପାଖି 70 କିଲୋମିଟର ଖଣ୍ଡେ ଗାଡ଼ି ଚଲେଇ ଦେଇଛି। ମୁଁ କହିଲି ଆଉ ଗାଡ଼ି ଏବେ ଚଲେଇବା ପେସେନ୍ସ ନାହିଁ।
ଏବେ ନେବା ଗୋଟେ ଉବର। ଆଣ୍ଡ ଏଇଠି ଉବର ଏତେ ବେଶୀ ଏକ୍ସପେନ୍ସିଭ୍, ଏତେ ବେଶୀ ଏକ୍ସପେନ୍ସିଭ୍। ସବୁଠୁ ମେନ୍ ହେଲା କି ଏଇଠି ଆମର ସେଇଠି Uber taxi, Uber bike, Uber auto, ଏଇଠି ଅଛି Uber XL, Uber electric, Uber chopper, ମାନେ ଉବରର ହେଲିକପ୍ଟର ବି ଆସିକି ତୁମକୁ ନେଇକି ଯିବ। ମୁଁ ନେଇଛି ଉବର ଇଲେକ୍ଟ୍ରିକ୍, ମାନେ ଏବେ ଗୋଟେ ଆସିବ ମେ ବି ଟେସ୍ଲା ମଡେଲ 3 ୟା ମଡେଲ ଏସ୍ ଗୋଟେ ଆସିବ, ବୁକ୍ କରିଦେଇଛି। ଆଣ୍ଡ ଏଇଠି ଉବର ଭାଇ ଯଦି ତମେ ନେବ କ୍ୟାବ୍, ବହୁତ ବେଶୀ ଚାର୍ଜେସ୍। ତେଲର ରେଟ୍ ବହୁତ ଜଣ ପଚାରିଥିଲେ କ'ଣ। ତ ଆମର ମୁଁ ତ ଏକ୍ଜାମ୍ପଲ୍ ଦେଇଛି ମିନି କୁପରର, ମୁଁ ଯେଉଁଟା ଯଦି ଫୁଲ୍ ଟ୍ୟାଙ୍କ ଯଦି ଇଣ୍ଡିଆରେ କରିବ ତୁମକୁ 5000 ଟଙ୍କା ଲାଗେ। ଆଜି ମୁଁ ଏଇଠି ମିନି କୁପରଟା ଫୁଲ୍ ଟ୍ୟାଙ୍କ କଲି, ମୋତେ ଲାଗିଲା ଓନ୍ଲି 1800 ଟଙ୍କା। ଭାବି ପାରୁଥିବ କି ତେଲ କେତେ କମ୍ ପଇସା ଏଇଠି। ବାକି ଆମର ଯେଉଁ ଟ୍ୟାକ୍ସି ଭଡ଼ା ବହୁତ ବେଶୀ। ମୁଁ ଆଜି ଫୁଲ୍ ଟ୍ୟାଙ୍କ କରିଛି ମାତ୍ର 1800 ଟଙ୍କାରେ, ହେଲେ ମୁଁ ଏବେ ଦୁବାଇ ମଲ୍ ଯାଇକି ଆସିବି ଆମର ଏଇଠି ଆପାର୍ଟମେଣ୍ଟରୁ, ମୋତେ ପାଖାପାଖି ଲାଗିବ 2000ରୁ 2500 ଟଙ୍କା। ମାନେ ହାର୍ଡ଼ଲି ମାନେ 40 କିଲୋମିଟର କି 50 କିଲୋମିଟର ହେବ। କାର୍ ଯିବ 600 କିଲୋମିଟର, ହେଲେ 600 କିଲୋମିଟର 1800 ଟଙ୍କା। ଏବେ ଏଇଠି 50 କିଲୋମିଟରକୁ ମୋତେ ଦେବାକୁ ପଡ଼ିବ ପାଖାପାଖି 2500 ଟଙ୍କା। ଏନିୱେଜ୍, ଟାଇମ୍ ସେଭ୍ କରିବାକୁ ପଡ଼ିବ। କ'ଣ ପାଇଁକି ଏବେ ଯଦି ଆମେ ସେଇଠି ଆମେ କାର୍ ନେଇକି ଯାଉଛୁ, ଗାଡ଼ି ଚଲେଇବାକୁ ବି ଆଉ ପେସେନ୍ସ ନାହିଁ। ଆଉ ସେଇଠି ପାର୍କିଂ କଲେ ତୁମେ ମରିଯିବ। ଦୁବାଇ ମଲ୍ ଯେତିକି ବଡ଼, ପାର୍କିଂର ଟୋଟାଲ୍ ଟାଇମ୍ ୱେଷ୍ଟ ଯିବ। ଯିବା ଏବେ। ତ ଜଷ୍ଟ ଆମେ କ୍ୟାବ୍ ନେଇକି ଆସିଗଲେ ଏବେ ଦୁବାଇ ମଲ୍। ଆଣ୍ଡ କ୍ୟାବ୍ର ବିଲ୍ଟା ଦେଖାଉଥିଲା କମ୍, ହେଲା କେତେ କହିଲୁ? 110। ମାନେ ଆମର ମିନି କୁପରରେ ପୁରା ଫୁଲ୍ ତେଲ ପଶିଲେ 600 କିଲୋମିଟର ଯିବ। ଆମେ ଏବେ ଆସିଲୁ ଓନ୍ଲି 20 କିଲୋମିଟର, ତାଠୁ ବେଶୀ ପେ କଲୁ।
ବେଶୀ।
2500 ଟଙ୍କା ପଡ଼ିଲା 20 କିଲୋମିଟର ପାଇଁ।
କିନ୍ତୁ ଦେଖେଇଲା କେତେ?
ଦେଖେଇଥିଲା 2000 ଟଙ୍କା, ନେଲା ହେଲେ 2500 ଟଙ୍କା। 2500 ଟଙ୍କାରେ ତମେ ମିନି କୁପର ମାସେ ଯାଏଁ ଏଠି ଚଲେଇବ ଦୁବାଇରେ, ଏତିକି କମ୍ ପଇସା। ତ ନହେଲେ ଭାବ କି କ୍ୟାବ୍ ଫେୟାର କେତେ ବେଶୀ।
ବାପରେ!
ଯଦି କିଏ ଗୋଟେ ଦୁବାଇରେ ତମେ କ୍ୟାବ୍ ଫ୍ୟାବ୍ରେ ନେଲ, ମାନେ ଏଇଆ କି କ୍ୟାବ୍ ନେଲେ ତମର କ'ଣ ସୁବିଧା, ତମେ ବସିଗଲ।
ତାହେଲେ ତ କ୍ୟାବ୍ ୱେବରେ ଆସିବା କଥା।
ନିଜେ କାର୍ ଚଲେଇ ଯଦି ରାସ୍ତା ଜାଣିନଥିବ, ଏଇଠି ଟୋଟାଲ ହଜିଯିବ।
ନା ନା, ସବୁଠୁ ବେଷ୍ଟ ହଉଛି ସବୱେ।
ହଁ, ସବୱେ ଠିକ୍ ଅଛି, ସବୱେ ଠିକ୍ ଅଛି।
ମେଟ୍ରୋ ମେଟ୍ରୋରେ।
ବାକି ତମକୁ ସେଇ ସବୱେ ପାଖାପାଖି କେଉଁଠି ରହିବାକୁ ପଡ଼ିବ। ଆମେ ଯେଉଁଠି ରହୁଛୁ ସେଇଠୁ ସବୱେ ଟିକେ ଦୂର। ଏନିୱେଜ, ଆମ ପାଖରେ ତ କାର୍ ଅଛି, କାର୍ ଅଲରେଡ଼ି ପଇସା ବି ଦିଆହେଇଯାଇଛି। ଚାଲ। ଗୋଟେ ଏକାଥରେ ଆଜି ଗୋଟେ ଟ୍ରିପ୍ରେ ତୋର ମଡେଲ 3, ମଡେଲ ଏକ୍ସ ଦୁଇଟା ଯାକର ହେଇଗଲା। ଏଇଟା ମଡେଲ ଏକ୍ସ ଦେଖିଲୁ, ଆର କବାଟ କେମିତି ଖୋଲିଲା ଉପରକୁ।
ଏଇଟା ବେଶୀ ବଢିଆ ଲାଗୁଛି।
ଏଇଟା ଟେସ୍ଲା ବାଲାଙ୍କର ଏସ୍ୟୁଭିଟେ, ଏସ୍ୟୁଭି।
ଆଚ୍ଛା।
ଏଇଟା ଟିକେ ମାନେ ପୁରୁଣା ମଡେଲଟା, ବାକି ଯୋଉଟାରେ ଆସିଥିଲୁ ତୁ।
ଭିତରଟା ମାନେ ଇଣ୍ଟେରିୟର ଚଳିବ କିନ୍ତୁ ମାନେ ଯୋଉଟା
ନା ନା ନା, ଏଇଟା ତୁ ଦେଖିପାରୁନୁ, ଏଇଟା ବହୁତ ହାଇ କ୍ୱାଲିଟି, ବଢ଼ିଆ ଇଣ୍ଟେରିୟର।
ଆଚ୍ଛା, କିନ୍ତୁ ଯେମିତି ଖୋଲିଲା ମସ୍ତ ଲାଗିଲା।
ଟେସ୍ଲା ପା ଆମେରିକାନ ବା ମିନିମାଲିଷ୍ଟ, ପୁରା ସିମ୍ପଲ, ମିନିମାଲିଷ୍ଟ, କ୍ଲିନ୍, ତାଙ୍କ ସିଷ୍ଟମ ସେଇଆ, ପୁରା ବଢ଼ିଆ ସେ ବନେଇଥିବେ। ଆଉ ଆସିଲା ବେଳେ ଯୋଉଟା ଆସିଥିଲୁ ସେଟା ମଡେଲ 3 ଟ୍ୱେଣ୍ଟି ଟ୍ୱେଣ୍ଟି ଯୋଉ ଗେଟ୍ ଡୋର୍ ଖୋଲିବାଟା ଖତରା ଡୋର୍ ଖୋଲିବା ରଖିବ, ସିଏ ଉପରକୁ ଖୋଲିଗଲା।
ହେଲେ ଯୋଉ ଟାଇପର ମାନେ ଖୋଲିଲା ତା ଡୋରଟା ବଢିଆ ଲାଗିଲା। କେମିତି ଖୋଲିବାକୁ ଯାଉଛି ସେ ଉପରକୁ ଉଠିଗଲା।
ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା। ଦୁବାଇ ମଲ୍ ଦେଖିଲ, ବୁର୍ଜ ଖଲିଫା ବି ଦେଖିଲ। ବୁର୍ଜ ଖଲିଫାର ବାକି ମୁଁ ଉପରକୁ ଗଲିନି, କ'ଣ ପାଇଁ ଏବେ ଆମେ ତ ଆକ୍ଚୁଆଲି ଆଗରୁ ଯାଇଛୁ ବୁର୍ଜ ଖଲିଫା, ମୋ ରିଚ୍ ଯାଇନଥିଲା। ଆଉ ଏବେ ରିଚ୍କୁ ନେଲେ ବି ସେ କିଛି ଜାଣିପାରିବନି। ସେ ଟିକେ ବଡ଼ ହେଲେ ଯେତେବେଳେ ଆମେ ଆଉ ଥରେ ଆସିବୁ, ସେତେବେଳେ ତାକୁ ନେଲେ। ଆଉ ଏବେ ଛୋଟ, ସେ କିଛି ବୁଲିବନି କି ଦେଖିବନି, କିଛି ବୁଝିପାରିବନି। ଆଉ ବୁର୍ଜ ଖଲିଫାରେ ଟିକେଟ୍ ବହୁତ ବେଶୀ ପଇସା। ସେ ବୁର୍ଜ ଖଲିଫା ତମକୁ ନେକ୍ସଟ ଟାଇମ୍ ଯେତେବେଳେ ରିଚ୍ ଟିକେ ବଡ଼ ହେଇଯିବ, ସେ ମୁଁ ଆସିଲେ ଦେଖେଇବି। ଆଉ ଚାଲ, ଏବେ ତମେ ଦେଖିଲ ବି ଆମେ ଗଲାବେଳେ ଯାଇଥିଲୁ ମଡେଲ 3ରେ, ଏବେ ଆସିଲା ଆସିଲୁ ମଡେଲ ଏକ୍ସ। ମୋନାଲି କେବେ ବି ଟେସ୍ଲାରେ ବସିନଥିଲା କିମ୍ବା ଟେସ୍ଲା ଦେଖି ବି ନଥିଲା। ସେ ମୁଁ କହିଲି ବସିକି ଯାଇ ପଇସା ଲାଗୁ, ଆଟଲିଷ୍ଟ ଥରେ ପର୍ସନାଲି ସେ ଥରେ ଟେସ୍ଲା ମଡେଲ 3, ମଡେଲ ଏକ୍ସରେ ବସିବ। ଇଣ୍ଡିଆକୁ କେବେ ଆସିବ କି ଆମେ କେବେ କିଣିବା ଠିକ୍ ନାହିଁ। ଇଣ୍ଡିଆକୁ ଆସିଲା ପରେ କିଣିବା କଥା ଭାବିବ। ଆଉ ମଡେଲ ଏକ୍ସ ଦେଖିଲ ତ କେମିତି ଗେଟ୍ଟା ଉପରକୁ ଖୋଲେ। ମୋନାଲି ଦେଖି ପୁରା ଭେଜାଲ, ମାନେ ପୁରା ଫୁଲ୍ ଡରିଗଲା, ଡୋରଟା କ'ଣ ଉପରକୁ ଖୋଲୁଛି। ଚାଲ ତାହେଲେ, ଆଜି ଅଲରେଡ଼ି ଆମେ ଥକିଗଲୁଣି, କାହିଁ ସକାଳୁ ଯେଉଁ ଗାଡ଼ି ଏତେ କଷ୍ଟରେ ଚଲା ହେଇଛି, ମାନେ ବୁଲୁଛି 18 କିଲୋମିଟର ପାଇଁ 70 କିଲୋମିଟର ଚଲା ହେଇଛି, ମୁଣ୍ଡ ଟେନସନ୍। ଏନିୱେଜ୍, ଯାଏ ମୁଁ ଖାଏ, ଫେର ଯାଇକି ରୋଟି ଅମଲେଟ୍ କିଛି ଗୋଟେ ଖାଇଦେଇ ଖାଇବାକୁ ପଡ଼ିବ। ଫେର ଶୋଇଲେ କାଲି ସକାଳୁ ଫେର ଆଉ ଗୋଟେ ଲମ୍ବା ଭିଡ଼ିଓ। ଚલો ଅଟୋ ବାଜୁ।